ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି 18 ସେପ୍ଟେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା 18 ସେପ୍ଟେମ୍ବର 2019ର important current affairs question. Question number 1. What is the theme of the International Day for the Preservation of the Ozone Layer 2019? 2019ରେ ଓଜନର ପରଦାର ସଂରକ୍ଷଣ ପାଇଁ ଯେଉଁ ଅନ୍ତରାଷ୍ଟ୍ରୀୟ ଦିବସ ପାଳନ କରାଯାଇଥିଲା, ତାର ବିଷୟବସ୍ତୁ କ'ଣ ଥିଲା? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, 32 years and healing. ସଂଯୁକ୍ତ ରାଷ୍ଟ୍ର ପ୍ରତ୍ୟେକ ବର୍ଷ 16 ସେପ୍ଟେମ୍ବରକୁ ଓଜନର ପ୍ରସ୍ତରର ସଂରକ୍ଷଣ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ରୂପରେ ପାଳନ କରିଥାଏ। ଓଜନ ଲେୟର ହେଉଛି ଗୋଟେ ନରମ ଗ୍ୟାସ ଗୁଡ଼ିକ ସୂକ୍ଷ୍ମ ଆବରଣ, ଯିଏକି କ'ଣ କରିଥାଏ ନା ସୂର୍ଯ୍ୟଙ୍କଠାରୁ ଯେଉଁ ଅତିବାଇଗଣୀ ରଶ୍ମି ଆସିଥାଏ, ଯେଉଁଟାକି କ୍ଷତିକାରକ ରଶ୍ମି, ତାକୁ ସେ ଛାଣିକି ପୃଥିବୀପୃଷ୍ଠକୁ ଛାଡ଼ିଥାଏ, ଯାହାଦ୍ୱାରା ଯେଉଁ ଗ୍ରହରେ ବା ପୃଥିବୀ ଗ୍ରହରେ ଯେଉଁ ଲୋକମାନେ ରହୁଛନ୍ତି, ଜୀବମାନେ ରହୁଛନ୍ତି, ସେମାନଙ୍କର କୌଣସି କ୍ଷତି ବିକ୍ଷତି ହୋଇନଥାଏ। 2019 ପାଇଁ ଓଜନ ଲେୟର ସଂରକ୍ଷଣ ଦିବସ ଯେଉଁ ପାଳନ କରାଗଲା, ତାର ବିଷୟବସ୍ତୁ ଥିଲା ବା ଥିମ୍ ଥିଲା 32 years and healing. 32 years and healing was the theme of the 2019 International Day for the Preservation of Ozone Layer. United Nation ବା ସଂଯୁକ୍ତ ରାଷ୍ଟ୍ର। ସଂଯୁକ୍ତ ରାଷ୍ଟ୍ର ଏହି ଦିବସକୁ ପାଳନ କରିଥାଏ। ସଂଯୁକ୍ତ ରାଷ୍ଟ୍ର ବର୍ତ୍ତମାନ ଯିଏ ରହିଛନ୍ତି ସେକ୍ରେଟାରୀ ଜେନେରାଲ, ତାଙ୍କ ନାଁ ହେଉଛି ଆଣ୍ଟୋନିଓ ଗୁଟେରେସ୍। ସେମିତି ସଂଯୁକ୍ତ ରାଷ୍ଟ୍ର କେବେ ପ୍ରତିଷ୍ଠା କରାଯାଇଥିଲା? 24 ଅକ୍ଟୋବର 1945ରେ। ସେଥିପାଇଁ ପ୍ରତ୍ୟେକ ବର୍ଷ 24 ଅକ୍ଟୋବରକୁ ସଂଯୁକ୍ତ ରାଷ୍ଟ୍ର ପ୍ରତିଷ୍ଠା ଦିବସ ରୂପରେ ପାଳନ କରାଯାଇଥାଏ ବା ସଂଯୁକ୍ତ ରାଷ୍ଟ୍ର ଦିବସ ରୂପରେ ପାଳନ କରାଯାଇଥାଏ। ସଂଯୁକ୍ତ ରାଷ୍ଟ୍ରର ହେଡ଼କ୍ୱାର୍ଟର ବା ମୁଖ୍ୟ ଅଫିସ ହେଉଛି United States, New York. Question number 2. What is the rank of Indian cricket team bowler Jasprit Bumrah in the ICC Test ranking for bowler released in Dubai on 16 September 2019? 16 September 2019ରେ ଜାରି କରାଯାଇଥିବା ଟେଷ୍ଟ କ୍ରିକେଟ ରାଙ୍କିଙ୍ଗରେ, ବୋଲରମାନଙ୍କ ରାଙ୍କିଙ୍ଗରେ ଭାରତୀୟ କ୍ରିକେଟ ଟିମ୍ର ବୋଲର ଜସପ୍ରୀତ ବୁମରାଙ୍କର କେତେତମ ରାଙ୍କ ରହିଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 3 ନମ୍ବର ରାଙ୍କିଙ୍ଗ ରହିଲା ଜସପ୍ରୀତ ବୁମରାଙ୍କର। ଭାରତୀୟ କ୍ରିକେଟ ଟିମ୍ର ବୋଲର ଜସପ୍ରୀତ ବୁମରା 16 ସେପ୍ଟେମ୍ବର 2019ରେ ଜାରି କରାଯାଇଥିବା ବୋଲରମାନଙ୍କର ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ତୃତୀୟ ସ୍ଥାନରେ ରହିଲେ। ସେହିପରି ଏହି ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ରହିଛନ୍ତି ପ୍ୟାଟ୍ କମିନ୍ସ, ଯିଏକି ଅଷ୍ଟ୍ରେଲିଆର ବୋଲର ଅଟନ୍ତି। ତାଙ୍କର ପଏଣ୍ଟ ରହିଛି 908। ଦ୍ୱିତୀୟ ସ୍ଥାନରେ ଅଛନ୍ତି କାଗିସୋ ରବାଡା, ସାଉଥ ଆଫ୍ରିକାର ସେ ବୋଲର ଅଟନ୍ତି, ତାଙ୍କର ପଏଣ୍ଟ ରହିଛି 851। ସେ ତୃତୀୟ ସ୍ଥାନରେ ଅଛନ୍ତି ଜସପ୍ରୀତ ବୁମରା ଇଣ୍ଡିଆର, ତାଙ୍କର ପଏଣ୍ଟ ଅଛି 835। ସେହିପରି ଆଇସିସି ତରଫରୁ 16 ସେପ୍ଟେମ୍ବରରେ ବ୍ୟାଟ୍ସମ୍ୟାନମାନଙ୍କର ରାଙ୍କିଙ୍ଗ ମଧ୍ୟ ରିଲିଜ୍ କରାଯାଇଅଛି। ସେଥିରେ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଏବଂ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପ୍ରଥମ ସ୍ଥାନରେ ଅଛନ୍ତି ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍, ଯିଏକି 937 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ଅଛନ୍ତି। ଦ୍ୱିତୀୟ ସ୍ଥାନ ବିରାଟ କୋହଲି 903 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ। ସେମିତି ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ କେନ୍ ୱିଲିୟମସନ୍, ଯିଏକି 878 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ଅଛନ୍ତି। Question number 3. Recently dash has appointed Ramkumar Ramamurthy as the chairman and managing director of its India business. ନିକଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ରାମକୁମାର ରାମମୂର୍ତ୍ତିଙ୍କୁ ତାଙ୍କର ଭାରତୀୟ ଯେଉଁ ବିଜନେସ୍ ଚାଲିଛି ତାର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କଗ୍ନିଜାଣ୍ଟ। କଗ୍ନିଜାଣ୍ଟ ରାମକୁମାର ରାମମୂର୍ତ୍ତିଙ୍କୁ ତାଙ୍କର ଭାରତୀୟ ବିଜନେସ୍ ପାଇଁ ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ସିଏମ୍ଡି ରୂପରେ ନିଯୁକ୍ତ କଲେ। ରାମକୁମାର ରାମମୂର୍ତ୍ତି 21 ବର୍ଷ ହେଲାଣି କଗ୍ନିଜାଣ୍ଟ ସହିତ ଆଗରୁ କାର୍ଯ୍ୟ କରିଆସୁଛନ୍ତି। ସେ ବର୍ତ୍ତମାନ କ'ଣ କରିବେ ନା ସିଧା କମ୍ପାନୀର କାର୍ଯ୍ୟକାରୀ ସମିତିରେ ରିପୋର୍ଟ କରିପାରିବେ। Question number 4. Which film has become the only Indian film to feature in the Guardian list of 100 best films of the 21st century? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଫିଲ୍ମ 21ତମ ଶତାବ୍ଦୀର 100ଟି ସର୍ବଶ୍ରେଷ୍ଠ ଫିଲ୍ମମାନଙ୍କ ମଧ୍ୟରୁ ଦି ଗାର୍ଡ଼ିଆନ୍ ସୂଚୀରେ ସାମିଲ ହେବାକୁ ଥିବା ଏକମାତ୍ର ଭାରତୀୟ ଫିଲ୍ମ ହେଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, gangs of Wasseypur. ଚଳଚ୍ଚିତ୍ର ନିର୍ମାତା ଅନୁରାଗ କାଶ୍ୟପଙ୍କର ଗ୍ୟାଙ୍ଗସ୍ ଅଫ୍ ୱାସିପୁର 21ତମ ଶତାବ୍ଦୀର 100ଟି ସର୍ବଶ୍ରେଷ୍ଠ ଫିଲ୍ମମାନଙ୍କ ମଧ୍ୟରୁ ଦି ଗାର୍ଡ଼ିଆନ୍ ସୂଚୀରେ ସାମିଲ ହୋଇଥିବା ଏକମାତ୍ର ଭାରତୀୟ ଫିଲ୍ମ ହେଲା। ଏହି ଫିଲ୍ମ 59ତମ ସ୍ଥାନ ହାସଲ କଲା। ଗ୍ୟାଙ୍ଗସ୍ ଅଫ୍ ୱାସିପୁର ଏହି ଫିଲ୍ମର ସିରିଜ୍ 2012 ଦୁଇଥର ରିଲିଜ୍ କରାଯାଇଥିଲା। ଏହି ଫିଲ୍ମରେ ଝାଡ଼ଖଣ୍ଡର ଧାନବାଦ ଜିଲ୍ଲାରେ ୱାସେପୁର ସହରରେ ଏକ କୋଇଲା ମାଫିଆର ପରିବାର ବିଷୟରେ ଦେଖାଯାଇଥିଲା, ଲୋକମାନଙ୍କୁ ତାଙ୍କ ବିଷୟରେ ଜଣାଯାଇଥିଲା। Question number 5. UNESCO has named dash as the World Book Capital City for the year 2019 in recognition of this city's continuous efforts in promoting books and literacy. UNESCO ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରକୁ ପୁସ୍ତକ ଏବଂ ସାକ୍ଷରତାକୁ ପ୍ରମୋଟ କରିବା ପାଇଁ, ସହରକୁ ନିରନ୍ତର ପ୍ରୟାସ ଗୁଡ଼ିକୁ ମାନ୍ୟତା ଦେବା ପାଇଁ 2019 ପାଇଁ ବିଶ୍ୱ ପୁସ୍ତକ ରାଜଧାନୀ ସହରର ନାମ ଦେଲେ?
ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ସାରଜା। ସାରଜା ଅନ୍ତରାଷ୍ଟ୍ରୀୟ ପୁସ୍ତକ ମେଳା, ସାରଜା ଇଣ୍ଟରନ୍ୟାସନାଲ ବୁକ୍ ଫେଷ୍ଟିଭାଲର 38ତମ ସଂସ୍କରଣର ଆୟୋଜନ 30 ଅକ୍ଟୋବର ଠାରୁ 9 ନଭେମ୍ବର 2019 ପର୍ଯ୍ୟନ୍ତ କରାଯିବ। ୟୁନେସ୍କୋ ସାରଜାରେ ପୁସ୍ତକ ଏବଂ ସାକ୍ଷରତାକୁ ପ୍ରମୋଟ କରିବା ପାଇଁ ସହରର ନିରନ୍ତର ପ୍ରୟାସକୁ ମାନ୍ୟତା ଦେବା ପାଇଁ ବର୍ଷ 2019 ପାଇଁ ବିଶ୍ୱ ପୁସ୍ତକ ରାଜଧାନୀ ସହରର ନାମ ଦେଇଅଛି। Question number 6. Who was conferred the Dr. Kalam Smriti International Excellence Award 2019 in September 2019? It will be 2019, not 2010. It was typing mistake. September 2019ରେ doctor Kalam ସ୍ମୃତି ଅନ୍ତରାଷ୍ଟ୍ରୀୟ ଉତ୍କୃଷ୍ଟତା ପୁରସ୍କାର 2019 ସହିତ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ଶେଖ ହସିନା। ବାଂଲାଦେଶର ପ୍ରାଇମ୍ ମିନିଷ୍ଟର ଶେଖ ହସିନାଙ୍କୁ 16 ସେପ୍ଟେମ୍ବର 2019ରେ ଢାକାଠାରେ ଡକ୍ଟର କଲାମ ସ୍ମୃତି ଅନ୍ତରାଷ୍ଟ୍ରୀୟ ଉତ୍କୃଷ୍ଟତା ପୁରସ୍କାର 2019 ସହିତ ସମ୍ମାନିତ କରାଗଲା। ଏହି ପୁରସ୍କାର ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ସ୍ମୃତିରେ ସ୍ଥାପନ କରାଯାଇଅଛି। ଡକ୍ଟର ଏପିଜେ ଅବଦୁଲ କଲାମ ଜଣେ ଏରୋସ୍ପେସ୍ ସାଇଣ୍ଟିଷ୍ଟ ଅଟନ୍ତି, ଯିଏକି ଭାରତର 11ତମ ରାଷ୍ଟ୍ରପତି ରୂପରେ କାର୍ଯ୍ୟ କରିଛନ୍ତି 2002ରୁ 2007 ପର୍ଯ୍ୟନ୍ତ। ଡକ୍ଟର ଏପିଜେ ଅବଦୁଲ କଲାମ ମିସାଇଲ୍ ମ୍ୟାନ୍ ରୂପରେ ପରିଚିତ ଅଟନ୍ତି। ତାଙ୍କୁ ବହୁତ ଗୁଡ଼ିଏ ପୁରସ୍କାର ସହିତ ସମ୍ମାନିତ କରାଯାଇଛି, ଯେମିତିକି 1981 ମସିହାରେ ପଦ୍ମଭୂଷଣ, 1990 ମସିହାରେ ପଦ୍ମ ବିଭୂଷଣ ଏବଂ 1997 ମସିହାରେ ଭାରତ ରତ୍ନ, 2009 ମସିହାରେ ହୁଭର ମେଡାଲ ସହିତ ସମ୍ମାନିତ କରାଯାଇଅଛି। Question number 7. Central government has launched a portal which will help the users to detect their lost or stolen mobile phones. The project was started on a pilot basis in dash. Recently କେନ୍ଦ୍ର ସରକାର ଏକ ପୋର୍ଟାଲ ଲଞ୍ଚ କରିଛନ୍ତି, ଯେ କି ଉପଯୋଗକର୍ତ୍ତାମାନଙ୍କୁ ତାଙ୍କର ଯେଉଁ ମୋବାଇଲ ହଜିଯାଇଛି ବା ଚୋରି ହେଇଛି, ତ ସେଇ ମୋବାଇଲ ଫୋନ୍କୁ ତାର ଠିକଣା ଜାଣିବା ପାଇଁ ସାହାଯ୍ୟ କରିବ। ଏହି ପରିଯୋଜନାକୁ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ପାଇଲଟ ବେସିସ୍ରେ ଆରମ୍ଭ କରାଯାଇଛି? ପାଇଲଟ ବେସିସ୍ ମାନେ କୌଣସି ଗୋଟେ କାର୍ଯ୍ୟ ଯଦି ଆରମ୍ଭ କରାଯିବାକୁ ଯାଉଛି, ତ ତାକୁ ପ୍ରଥମେ ଟେଷ୍ଟ କରାଯାଇଥାଏ ବା ଚେକିଂ କରାଯାଇଥାଏ। ସେଟା ଯେଉଁଠି ପ୍ରଥମେ ଯେଉଁ ଷ୍ଟେଟ୍ରେ କିମ୍ବା ଯେକୌଣସି ଜାଗାରେ ଆରମ୍ଭ କରାଯାଇଥାଏ, ତାକୁ ପାଇଲଟ ବେସିସ୍ରେ ଆରମ୍ଭ କରାଯାଇଛି ବୋଲି କୁହାଯାଇଥାଏ। ଦେଖିବେ ସେଠି ସଫଳ ହେଉଛି ନା ନାହିଁ। ଯଦି ସଫଳ ହେଲା, ତାକୁ ସାରା ଏରିଆରେ ଲାଗୁ କରିବେ, ଯେଉଁଠି ତାଙ୍କର ନିହାତି ଭାବରେ ମାନେ ଲାଗୁ କରିବା ଆବଶ୍ୟକତା ଅଛି। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ମହାରାଷ୍ଟ୍ର। କେନ୍ଦ୍ର ସରକାର ଏକ ପୋର୍ଟାଲ ଲଞ୍ଚ କରିଛନ୍ତି, ଯିଏକି ଉପଯୋଗକର୍ତ୍ତାମାନଙ୍କୁ, ୟୁଜର୍ସମାନଙ୍କୁ ତାଙ୍କର ହଜିଯାଇଥିବା ମୋବାଇଲ କିମ୍ବା ଚୋରି ହେଇଥିବା ମୋବାଇଲ ତାର ଠିକଣାକୁ ଡିଟେକ୍ଟ କରିବା ପାଇଁ ସାହାଯ୍ୟ କରିବ। ଟେଲିକମ୍ ମିନିଷ୍ଟର, ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହି ପୋର୍ଟାଲର ଅନାବରଣ କଲେ, ଯେଉଁଠାରେ ଏକ ଉପଯୋଗକର୍ତ୍ତା ତାର ମୋବାଇଲ ଯଦି ହଜିଯାଇଛି କିମ୍ବା ଚୋରି ହେଇଛି, ସେ ତାର କମ୍ପ୍ଲେନ୍ କରିପାରିବ। ଏହି ପରିଯୋଜନାକୁ ପ୍ରଥମେ ମହାରାଷ୍ଟ୍ରରେ ପାଇଲଟ ବେସିସ୍ରେ ଆରମ୍ଭ କରାଯାଇଛି। ଏହାପରେ ପୁରା ଦେଶରେ ଏହାକୁ ଲାଗୁ କରାଯିବ। Question number 8. Who has become India's first female military diplomat to be posted in any of the Indian mission abroad? ବିଦେଶରେ କୌଣସି ବି ଭାରତୀୟ ମିଶନରେ ନିଯୁକ୍ତ ହୋଇଥିବା ଭାରତର ପ୍ରଥମ ମହିଳା ସୈନ୍ୟ କୂଟନୀତିଜ୍ଞ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ଅଞ୍ଜଳି ସିଂ। ୱିଙ୍ଗ କମାଣ୍ଡର ଅଞ୍ଜଳି ସିଂ ବିଦେଶରେ କୌଣସି ଭାରତୀୟ ମିଶନରେ ନିଯୁକ୍ତ ହୋଇଥିବା ଭାରତର ପ୍ରଥମ ମହିଳା କୂଟନୀତିଜ୍ଞ ହୋଇଗଲେ। ଅଞ୍ଜଳି ସିଂ ରୁଷରେ ଭାରତୀୟ ଦୂତାବାସରେ ଡେପୁଟି ଏୟାର ଆଟାଚେ ରୂପରେ ସାମିଲ ହେଲେ। ଅଞ୍ଜଳି ସିଂ, ଯିଏକି ମିଗ୍ 29 ଫାଇଟର ଜେଟ୍ରେ ପ୍ରଶିକ୍ଷିତ ହୋଇଛନ୍ତି, 10 ସେପ୍ଟେମ୍ବର 2019ରେ ତାଙ୍କର ନୂଆ କାର୍ଯ୍ୟଭାରରେ ସାମିଲ ହେଲେ। ଏୟାର ଆଟାଚେ ଏକ ବାୟୁସେନା ଅଧିକାରୀ ହୋଇଥାଏ, ଯିଏକି ଏକ କୂଟନୈତିକ ମିଶନର ମଧ୍ୟ ଅଂଶବିଶେଷ ହୋଇଥାଏ। Question number 9. Which city will host the 20th IIFA award ceremony? 20ତମ IIFA ପୁରସ୍କାର ସମାରୋହ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହର ଆୟୋଜନ କରିବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ମୁମ୍ବାଇ। ପ୍ରଥମେ ଦେଖିନିଅନ୍ତୁ ଆଇଆଇଏଫ୍ର ଫୁଲ୍ ଫର୍ମ କ'ଣ ଅଟେ। ଆଇଆଇଏଫ୍ର ଫୁଲ୍ ଫର୍ମ ହେଉଛି International Indian Film Academy Awards। ଅନ୍ତରାଷ୍ଟ୍ରୀୟ ଭାରତୀୟ ଫିଲ୍ମ ଏକାଡେମୀ ପୁରସ୍କାରର ଇତିହାସରେ ପ୍ରଥମ ଥର ପାଇଁ ଏହାକୁ ଭାରତରେ ଆୟୋଜିତ କରାଯାଉଅଛି। ଦେଖନ୍ତୁ, 18 ସେପ୍ଟେମ୍ବର 2019ରେ ମୁମ୍ବାଇଠାରେ 20ତମ ଆଇଆଇଏଫ୍ଏ ପୁରସ୍କାର ସମାରୋହର ଆୟୋଜନ କରାଯିବ। ଏହି ପୁରସ୍କାର ସମାରୋହ 2000 ମସିହାରୁ ଆରମ୍ଭ କରାଯାଇ ଆସୁଅଛି। 2000 ମସିହାରୁ ଯେତେବେଳେ ଆରମ୍ଭ କରାଗଲା, ଅନ୍ୟାନ୍ୟ ଦେଶର ସହରମାନଙ୍କରେ ଅର୍ଗାନାଇଜ୍ କରାଯାଉଛି, ଯେମିତିକି ଲଣ୍ଡନ, ଟୋରଣ୍ଟୋ, ସିଙ୍ଗାପୁର। ଯେଉଁ ଲାଷ୍ଟ ଇୟର ଏଇଟା ଅର୍ଗାନାଇଜ୍ କରାଯାଇଥିଲା, ବ୍ୟାଙ୍କକ୍ ଠାରେ ଅର୍ଗାନାଇଜ୍ କରାଯାଇଥିଲା। କିନ୍ତୁ ଏହି ବର୍ଷ ନିଜ ଦେଶରେ ଅର୍ଗାନାଇଜ୍ କରାଯାଉଛି, ମୁମ୍ବାଇଠାରେ ଅର୍ଗାନାଇଜ୍ କରାଯାଉଅଛି। Question number 10. Recently, Kodela Sivaprasad Rao passed away. He was the former speaker of the which of the following legislative assembly? ନିକଟରେ କୋଡେଲା ଶିବପ୍ରସାଦ ରାଓଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବିଧାନସଭାର ପୂର୍ବତନ ଅଧ୍ୟକ୍ଷ ଥିଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ଆନ୍ଧ୍ରପ୍ରଦେଶ। ଯେତେବେଳେ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଅଲଗା ଅଲଗା ହେଇଗଲା, ସେ ପ୍ରଥମ ସ୍ପିକର ଥିଲେ ଆନ୍ଧ୍ରପ୍ରଦେଶ ଲେଜିସ୍ଲେଟିଭ୍ ଆସେମ୍ବଲିର। ଆନ୍ଧ୍ରପ୍ରଦେଶ ବିଧାନସଭାର ପୂର୍ବତନ ସ୍ପିକର କୋଡେଲା ଶିବପ୍ରସାଦ ରାଓଙ୍କର ସେପ୍ଟେମ୍ବର 2019ରେ ମୃତ୍ୟୁ ହୋଇଗଲା। ସେ ତେଲୁଗୁ ଦେଶମ ପାର୍ଟି ଟିଡିପିର ସବୁଠାରୁ ବରିଷ୍ଠ ନେତାମାନଙ୍କ ମଧ୍ୟରୁ ଜଣେ ଥିଲେ। ଗୁଣ୍ଟୁର ଜିଲ୍ଲାର ନରସରାବପେଟ ନିର୍ବାଚନ କ୍ଷେତ୍ରରୁ ଛଅ ଥର ପାଇଁ ବିଧାୟକ ହୋଇଥିବା କୋଡେଲା 1983 ମସିହାରେ ତେଲୁଗୁ ଦେଶମ ପାର୍ଟିରେ ସାମିଲ ହୋଇଥିଲେ। 2014ରେ ଆନ୍ଧ୍ରପ୍ରଦେଶର ବିଭାଜନ ପରେ ଯେତେବେଳେ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଅଲଗା ଅଲଗା ହୋଇଗଲେ, ସେତେବେଳେ ପ୍ରଥମ ବିଧାନସଭାର ଅଧ୍ୟକ୍ଷ ତାଙ୍କୁ ନିଯୁକ୍ତ କରାଯାଇଥିଲା କୋଡେଲା ଶିବପ୍ରସାଦଙ୍କୁ। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ୱାଇଏସ୍ଆର୍ ଜଗନମୋହନ ରେଡ୍ଡି।
ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ବିସିସିଆଇର ଚେୟାରମ୍ୟାନ୍ କିଏ ଅଛନ୍ତି? ବର୍ତ୍ତମାନ ବିସିସିଆଇର ସେମିତି ଚେୟାରମ୍ୟାନ୍ ପୋଷ୍ଟ କିଛି ନାହିଁ, ପ୍ରେସିଡେଣ୍ଟ ପୋଷ୍ଟ ଅଛି, ଯେଉଁଟାକି equivalent to the chairman post। ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସିକେ ଖାନ୍ନା, ଯିଏକି ନୋମିନାଲ ହେଡ୍ ଅଟନ୍ତି। ଯେମିତିକି ରାଷ୍ଟ୍ରପତି ନୋମିନାଲ ହେଡ୍, ସେମିତି ବିସିସିଆଇର ସେ ନୋମିନାଲ ହେଡ୍ ଅଟନ୍ତି। ବହୁତ ଗୁଡ଼ିଏ ପିଲା କମେଣ୍ଟ କରିଛନ୍ତି ଅନୁରାଗ ଠାକୁର, ଯିଏକି ବର୍ତ୍ତମାନ ନାହାନ୍ତି, 2017ରୁ ତାଙ୍କୁ ବାହାର କରିଦିଆଯାଇଛି ପୋଷ୍ଟ, ବହୁତ ଗୁଡ଼ିଏ ବେଆଇନ କାର୍ଯ୍ୟ ହେବାରୁ ବିସିସିଆଇରେ। ଆଜି ପାଇଁ question: What is the rank of Indian batsman Virat Kohli in ICC Test ranking released in September 2018? September 2019ରେ ICC ତରଫରୁ ଯେଉଁ ଟେଷ୍ଟ ରାଙ୍କିଙ୍ଗ ବାହାର କରାଯାଇଛି ବ୍ୟାଟ୍ସମ୍ୟାନ୍ ମାନଙ୍କର, ସେଥିରେ ବିରାଟ କୋହଲି, ଯିଏକି ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ଅଟନ୍ତି, ମେନ୍ସ କ୍ରିକେଟ୍ ଟିମ୍ର, ତାଙ୍କର ର୍ୟାଙ୍କ କ'ଣ ରହିଛି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏହି ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମିଳିଯିବ। ଏ ସହିତ ସମସ୍ତ ଭିଡ଼ିଓର ପିଡିଏଫ୍ ଏକା ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେଇଛି। ତା ସହିତ ଆପଣଙ୍କୁ କହିଦେଉଛି ଟେଲିଗ୍ରାମ କେମିତି ଇନଷ୍ଟଲ୍ କରିବେ। ଆପଣ ପ୍ଲେ ଷ୍ଟୋର ଯାଇ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ସେଇ ଟେଲିଗ୍ରାମ ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କ ଆମ ଚ୍ୟାନେଲ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ ପିଡିଏଫ୍ ଏକା ଡାଉନଲୋଡ଼ କରିବା ପାଇଁ। ଏ ସହିତ ଅନ୍ୟାନ୍ୟ ଅପଡ଼େଟ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ ପାଇପାରିବେ, ଯେଉଁଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଅଛି। ଭିଡ଼ିଓ ଦେଖିବା, thank you very much. Have nice time and best of luck for your future exams.